ମର୍ମନ୍ତୁଦ ସଡକ ଦୁର୍ଘଟଣା, ୨ ମୃତ। ବାଙ୍କି ଥାନା ଅନ୍ତର୍ଗତ କୁଶୁପଙ୍ଗି ଛକର ବଡ ଶଙ୍ଖ ନିକଟରେ ଘଟିଛି ମର୍ମନ୍ତୁଦ ସଡକ ଦୁର୍ଘଟଣା। ଭାରିଯାନ ଧକ୍କାରେ ୨ ମୃତ। ସୂଚନା ଥାଉକି କଟକ ପଟୁ ଦ୍ରୁତ ଗତିରେ ଏକ ମିକ୍ସର ମେସିନ୍ ମିଲର ଗାଡ଼ି ଆସି ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଦ୍ୱାରା ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଯାଇଛି ଆଉ ଜଣଙ୍କ ଜୀବନ। ସେପଟେ ଭାରିଯାନ ଗାଡ଼ି ଚାଳକ ଘଟଣାସ୍ଥଳରୁ ମାରିଛି ଚମ୍ପଟ। ଏବେ ବାଙ୍କି ପୋଲିସ ପହଞ୍ଚି ଉକ୍ତ ଭାରିଯାନକୁ ଜବତ କରିବା ସହିତ ଆରମ୍ଭ କରିଛି ତଦନ୍ତ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ଯୁବକ ବଡ଼ମ୍ବା ଶଙ୍ଖାମେରି ଅଞ୍ଚଳର ଅଦ୍ୱୈତ ମହାନ୍ତି ଏବଂ ଶିବପ୍ରସାଦ ମହାନ୍ତି ବୋଲି ସୂଚନା ମିଳିଛି। ବଡ଼ମ୍ବା ଶଙ୍ଖାମେରିରୁ ଭୁବନେଶ୍ୱର ଯିବା ବାଟରେ କୁଶୁପଙ୍ଗି ଛକର ବଡ ଶଙ୍ଖ ନିକଟରେ ଘଟିଥିଲା ଦୁର୍ଘଟଣା। ଏବେ କ୍ଷତିପୂରଣ ସାଙ୍ଗକୁ ଏଭଳି ଧକ୍କା ଦେଇ ଚମ୍ପଟ ମାରିଥିବା ଗାଡ଼ି ଚାଳକ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ହୋଇଛି ପରିବାର ପକ୍ଷରୁ ଦାବି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।